ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ବଡ଼ ଖୁଲାସା। ଗୁପ୍ତଚରଙ୍କ ରହିଛି ଦୁବାଇ ଲିଙ୍କ। ଦୁଇଟି କିସ୍ତିରେ ଆସିଥିଲା 38,000 ଟଙ୍କା। ମହିଳା ସାଜିଥିଲେ ମିଡିଲ ମ୍ୟାନ୍। ବ୍ରିଟେନ ଏକ ଟେଲିଫୋନ ନମ୍ବର ହୋଇଛି ଯୋଗାଯୋଗ। ଓଡ଼ିଶା ସୀମାରେ ପଡ଼ୋଶୀ ପଶ୍ଚିମବଙ୍ଗର ପୁଣି ଦାଦାଗିରି। ଉଦୟପୁର ବେଳାଭୂମିରେ ବେଆଇନ ନିର୍ମାଣ। 144 ଧାରା ବଳବତ୍ତର ସତ୍ତ୍ୱେ ପାଚେରୀ ନିର୍ମାଣ କାମ ବନ୍ଦ କଲେ ଭୋଗରାଇ ତହସିଲଦାର ଓ ପୋଲିସ। ସୁସ୍ଥ ହେଲେ ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁର ହଳଦୀଗାଁର ମଞ୍ଜୁଲା, କାଲି ଫେରିବେ ଘରକୁ। ଜୁଲାଇ 14ରେ କଟକ ଏସ୍ସିବିରେ ହୋଇଥିଲେ ଭର୍ତ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଚାଲିଥିଲା ଚିକିତ୍ସା। ଲଘୁ ବରଜ ଦ୍ରବ୍ୟ ହେଉଛି ସ୍ୱତନ୍ତ୍ର ପରିଚୟ। ହରିଡ଼ା ବାହାର ଚୋପା ବିକ୍ରି କରି ବଲାଙ୍ଗୀର ଜିଲ୍ଲା ରତନପୁର ଗାଁର ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ଜୀବନ ମିଶନ ଜରିଆରେ ଡାବର କମ୍ପାନୀ ନେଉଛି କିଣି। ମାଛ ଛତୁ ଚାଷରୁ ମଧ୍ୟ ମିଳୁଛି ରୋଜଗାର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ହୀରାକୁଦରେ ସର୍ବାଧିକ 105 ମିଲିମିଟର ବର୍ଷା। ବଢୁଛି ଜଳକା, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖାର ଜଳସ୍ତର।